ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଓଡ଼ିଶାରେ ଆଳୁ ପହଞ୍ଚିଗଲାଣି। ଆଳୁ କେମିତି ପହଞ୍ଚିଲା କହିଲେ କହିପାରିବେ? ମୋହନ ମାଝୀ ସରକାର ଆଳୁ ଆଣିନାହାନ୍ତି ମ, ଆଳୁ ଆଣିଛନ୍ତି କିଏ କହିଲେ? ବିଜେଡ଼ି ଦଳ। ନବୀନ ବାବୁ ଚିଠି ଲେଖିଲେ, ଆଳୁ ଆସିଲା। ଆଉ ସବୁ ମିଡ଼ିଆରେ ବା ବର୍ତ୍ତମାନ ବାହାରୁଛି, ଆଳୁ ନବୀନ ବାବୁଙ୍କ ପାଇଁ ଆସିଲା। ନବୀନ ବାବୁ, ଆଉ କ'ଣ କ'ଣ ଆଣୁଛନ୍ତି ଆପଣ ଓଡ଼ିଶାକୁ? ଆପଣ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ବର୍ତ୍ତମାନ। କାହିଁକିନା 51 ଜଣ ଯେଉଁ ଆପଣଙ୍କର ଜିତିଛନ୍ତି ବିଧାୟକ, ଆପଣ ତ ବିରୋଧୀ ଦଳ ନେତା, 50 ଜଣ ବିଧାୟକ ଜଗିବେ 15 ମନ୍ତ୍ରୀଙ୍କୁ ଯେଉଁ କ୍ୟାବିନେଟ୍ କରିଛନ୍ତି ଆପଣ, ଆପଣଙ୍କର ବିଧାୟକମାନଙ୍କୁ ମିନିଷ୍ଟର କରିଛନ୍ତି। ଆଉ ସେଇମାନେ ତା ଭିତରେ ଯୋଗାଣ ମନ୍ତ୍ରୀ ଅଛନ୍ତି, ଅର୍ଥମନ୍ତ୍ରୀ ଅଛନ୍ତି, ସବୁ ପ୍ରକାର ମନ୍ତ୍ରୀ ଅଛନ୍ତି ତା ଭିତରେ। ଲଜ୍ଜାଜନକ କଥା କାହିଁ କରୁଛନ୍ତି ନବୀନ ବାବୁ? ପାଣ୍ଡିଆନ ବାବୁ ଆପଣଙ୍କ ପଛେ ରହି ଆପଣଙ୍କୁ ଏମିତି ବେଜିତ କରୁଛି। ହାରିଥିବା ବିଧାୟକମାନଙ୍କୁ ବି ନେଇ ଆସନ୍ତୁ, ତାଙ୍କୁ ବି ଗୋଟେ ଗୋଟେ ମନ୍ତ୍ରୀ ପଦ ଦେଇ ଦିଅନ୍ତୁ। ଯେଉଁମାନେ ତ ଜିତିଛନ୍ତି ତାଙ୍କୁ ମନ୍ତ୍ରୀ ପଦ ଦେଇଦେଲେ। ଆପଣ ବିରୋଧୀ ଦଳରେ ବସିକି ଆପଣଙ୍କ ବିଧାୟକମାନଙ୍କୁ କେମିତି ମନ୍ତ୍ରୀ ପଦ ଦେଇ ଦେଉଛନ୍ତି? ଇଏ କେଉଁ ପ୍ରକାର, କେଉଁ ରାଜ୍ୟରେ ହେବା ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ଯାହା ତ ଖାଇଛନ୍ତି ଖାଇଛନ୍ତି, ପାଣ୍ଡିଆନ ଚଲେଇଛି, ସେ ଭାବୁଛି ବୋଧେ ଆପଣଙ୍କୁ ବି କେତେବେଳେ ମୁଖ୍ୟମନ୍ତ୍ରୀ କରିଦେବ। ମୁଁ ଭାବୁଛି ଯେ ଆପଣ ମୁଖ୍ୟମନ୍ତ୍ରୀ ଆଉ କ'ଣ, ସିଏ କହିଦେଲେ ହେଇଗଲା, ସମସ୍ତଙ୍କୁ କହିଦେଲା। ଆଉ ଯେଉଁ ବିଧାୟକମାନେ ପାଟି ଖୋଲିବେ ସେ ବିଧାୟକମାନଙ୍କୁ ବିଭାଗ ନେଇଯିବ ଛଡ଼େଇକି, ଯେଉଁ ବିଭାଗ ଦେଇଛି। ସେଥିପାଇଁ ସେ ଏଇ ସିଷ୍ଟମଟି ଚଲେଇଛି ନବୀନ ବାସ ଭିତରେ ରହିକି। ଏମିତି ଆଜ୍ଞା କେଉଁ ରାଜ୍ୟରେ ହେଉଛି ନା ଆମର ଫାଷ୍ଟ ଓଡ଼ିଶା ରାଜ୍ୟରେ ହେଲା? ବିରୋଧୀ ଦଳରେ ରହି ଆପଣଙ୍କର ମିନିଷ୍ଟର କେମିତି ହେଲେ ବିଧାୟକମାନେ? ଆଜ୍ଞା ବେଜିତ, ଫୁଲ୍ ବେଜିତ। ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ମନ୍ତ୍ରୀମାନଙ୍କୁ 5 6 ଜଣ PSO ଦେଇଦିଅନ୍ତୁ, ଗାଡ଼ି 3 4ଟା ଦେଇଦିଅନ୍ତୁ ବିଭାଗର, ଆଉ ବଢ଼ିଆ ହେଲା। ଆଉ କ'ଣ, ସେ ଆପଣଙ୍କୁ ବେଜିତ କରୁଛି ନବୀନ ବାବୁ, ପାଣ୍ଡିଆନ। କେଉଁ ବିଧାୟକ କାଳେ ମୁହଁ ଖୋଲିଦେବେ ବୋଲି ତାଙ୍କୁ ଗୋଟେ ଗୋଟେ ମିନିଷ୍ଟର ପଦବୀ ଦେଇଦେଇଛି ମନ ଇଚ୍ଛା। ନିଜେ ବି ରାଷ୍ଟ୍ରପତି ହେଇଯିବ କେତେବେଳେ ସେ, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବି କରିଦେବ। ବର୍ତ୍ତମାନ ଆପଣ ବିରୋଧୀ ଦଳ ନେତା, ସେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବି କରିଦେବ। ତ ଯେ ଆଳୁ ଆସିଲା, ନବୀନ ବାବୁ ଚିଠି ଲେଖିଲେ ଆଳୁ ଆସିଲା। ଆଉ ଯୋଗାଣ ମନ୍ତ୍ରୀ କୁଆଡ଼େ ଗଲେ, ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ ଓଡ଼ିଶାର ମୋହନ ମାଝୀ? ମୋହନ ମାଝୀ ପରା ଦିଲ୍ଲୀରେ ଭେଟ କଲେ ମମତା ଦିଦିଙ୍କୁ, ଆଲୋଚନା ହେଲା, ଆଳୁ ଗାଡ଼ି ଆସିଲା। ଆଉ ଚିଠି ଦେଇଦେଲେ ପଳେଇ ଆସୁଛି। ଆଗରୁ ଏମିତି ଚିଠି ଦେଇ ସବୁ ଆଣିଲେନି, ଆଗରୁ କେଉଁଠି ଥିଲେ? ଆପଣଙ୍କ ମୁଖ୍ୟମନ୍ତ୍ରୀ ଚିଠି ଦେଇ ଦେଉଛନ୍ତି। ଆଁ ଏ ଯେଉଁ ପ୍ରହସନ ଚାଲିଛି ବିଜୁ ଜନତା ଦଳର, କ'ଣ ପାଇଁ ଚାଲିଛି କିଛି ବୁଝି ହେଉନି। କ'ଣ ଚାଲିଛି କ'ଣ ଓଡ଼ିଶାରେ? ମୁଖ୍ୟମନ୍ତ୍ରୀ ହେଉଛି ବିଜେପିର, ତାଙ୍କର ମନ୍ତ୍ରୀ ଅଛନ୍ତି। ଇଏ ଆଗତୁରିଆ ଚିଠି ଦେଇ ଦେଇକି ବାହା ବାହା ନେଇଗଲେଣି ଆଳୁ, ନବୀନଙ୍କ ସକାଶେ ଆଳୁ ଆସିଗଲା। କ'ଣ ଚାଲିଛି କିଛି ବୁଝି ହେଉନି। କାଲି ସକାଳେ ଆଉ କ'ଣ ହେଲେ ବି କହିଦେବେ ହଁ ନବୀନ ବାବୁ ଚିଠି ଦେଇଦେଲେ ସବୁ ପଳେଇଗଲା। ନବୀନ ବାବୁ ଗୋଟେ କାମ କରୁନାହାନ୍ତି, ମୋହନ ସରକାର ତ ବର୍ତ୍ତମାନ ସୁଭଦ୍ରା ଯୋଜନା ଆରମ୍ଭ କରୁଛନ୍ତି, ଆପଣ ଆଉ ଗୋଟେ ଯୋଜନା କରୁନାହାନ୍ତି, ଲୋକ ପାଇବେ। ଆପଣ ଆଉ ଗୋଟେ ଯୋଜନା ଆରମ୍ଭ କରନ୍ତୁ ପୁଣି, ହଁ ଚଲାନ୍ତୁ। ଆପଣ ଆପଣଙ୍କ ଜାଗାରେ ଆପଣ ବିରୋଧୀ ଦଳରେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ଯଦି ମନ୍ତ୍ରୀମାନେ ହେଇପାରୁଛନ୍ତି, ମୁଖ୍ୟମନ୍ତ୍ରୀ କାହିଁ ହେବେନି ଆପଣ? ଆପଣ ଯୋଜନା ବାହାର କରନ୍ତୁ, ଚଲାନ୍ତୁ, ଓଡ଼ିଶାବାସୀ ଦିଅନ୍ତୁ। ଧନ୍ୟ କହିବେ ଆଜ୍ଞା, ଏ ପାଣ୍ଡିଆନ ଆପଣଙ୍କୁ ବେଜିତ କରିଦେବ, କରୁଛି ରହିକି ଭିତରେ ପ୍ଲାନ୍ ଚଲେଇଛି କେମିତି ବିଜୁ ଜନତା ଦଳକୁ ବୁଡ଼େଇ ଦେବି। ତା କେହି ବୁଝିପାରୁନାହାନ୍ତି, ଏପର୍ଯ୍ୟନ୍ତ ବି କେହି ବୁଝିପାରୁନାହାନ୍ତି, ହାରିଲା ପରେ ବି କେହି ବୁଝିପାରୁନାହାନ୍ତି।
ଏ କ'ଣ ପାଣ୍ଡିଆନ କାହିଁ ଏମିତି ହେଉଛି, ତାକୁ କେହି କୌଣସି ବିଧାୟକମାନେ ବି କିଛି କହୁନାହାନ୍ତି। ନବୀନ ନିବାସରେ ରହି, ପଛରେ ରହି ଯେଉଁ ସିଷ୍ଟମ୍ ଚଲେଇଛି ପାଣ୍ଡିଆନ, ଏ କେତେ ଦୂର ଠିକ୍? ଆପଣଙ୍କ ହାତରେ ନବୀନ ବାବୁ, ଚାହିଁଲେ ଆପଣ ତାକୁ ବିଦା କରିଦେବେ, ଠିକ୍ ଚାଲିବ। 5 ବର୍ଷ ପରେ ହୁଏତ ଓଡ଼ିଶାବାସୀ ତୁମକୁ ପୁଣି କ୍ଷମତା ଦେବେ। କ'ଣ ଚାଲିଛି ନବୀନ ବାବୁ, ଟିକେ ନଜର ଦିଅନ୍ତୁ, ନହେଲେ ବିଧାୟକମାନେ ବି ନଜର ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।